ପ୍ରଥମେ ଆମେ ଜାଣିବା ମ୍ୟାଟର କ'ଣ। ମ୍ୟାଟର ହେଉଛି ଏମିତି ଗୋଟେ ଜିନିଷ, ମ୍ୟାଟର ବା ତାକୁ ଓଡ଼ିଆରେ ଆମେ କହୁଛେ ପଦାର୍ଥ। ପଦାର୍ଥ ହେଉଛି ଏମିତି ଗୋଟେ ଜିନିଷ, a body which has a definite weight and which occupies space, some space, is called matter. ଯେଉଁ କ'ଣ ନା ଯେକୌଣସି ଗୋଟେ ବସ୍ତୁ ତାହା କ'ଣ କରିଥାଏ ନା a body which has a definite weight, ଯାହାର କିଛି ୱେଟ୍ ଥାଏ ବା ଓଜନ ଥିବ, ଯେକୌଣସି ଗୋଟେ ବସ୍ତୁ ଯାହାର କି ଗୋଟେ ଓଜନ ଅଛି ଏବଂ ସେ କିଛି ଏରିଆକୁ ମାଡ଼ି ବସୁଛି ବା କଭର୍ କରି ରହୁଛି, ତ ତାକୁ ଆମେ କହୁଛେ ମ୍ୟାଟର। ହେଲା, ମ୍ୟାଟର ପରେ ମ୍ୟାଟର କେତୋଟି ଅବସ୍ଥାରେ ଆଭେଲେବୁଲ୍ ରହୁଛି, ମାନେ ଦେଖିବାକୁ ମିଳିଥାଏ? ନିହାତି ଭାବରେ ଆମେ ପଦାର୍ଥକୁ କେଉଁ ଭାବରେ ଦେଖିବାକୁ ମିଳିଥାଏ ନା ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍, ଏଇ ତିନୋଟି ଅବସ୍ଥାରେ ପଦାର୍ଥ ବାୟୁମଣ୍ଡଳରେ ଦେଖିବାକୁ ମିଳିଥାଏ। ତ ନେକ୍ସଟ କଥା ହେଉଛି ଏଇ ଯେଉଁ ପଦାର୍ଥ ପାଇଁ ଆମେ ଯେକୌଣସି ଉଦାହରଣ ନେଇପାରିବା। ଆମେ ସପୋଜ ଚକ୍ ଖଡ଼ିର ଉଦାହରଣ ନେବା। ତ ଚକ୍ ଖଡ଼ିକୁ ନେବା, ଗୋଟେ ବଡ଼ ଚକ୍ ଖଡ଼ି ନେବା ଏବଂ ତାକୁ କ'ଣ କରିବା, ଦେଖିଲେ ସିଏ ଗୋଟେ ପଦାର୍ଥ। ଏବେ ତାକୁ କ'ଣ କରିବା ନା ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବା ତାକୁ ଭାଙ୍ଗିକି। ତ ଆମେ ତାକୁ କେତେ ପର୍ଯ୍ୟନ୍ତ ଭାଙ୍ଗିପାରିବା ନା ପାଉଡ଼ର କଲା ପର୍ଯ୍ୟନ୍ତ ଭାଙ୍ଗିପାରିବା। ତ ତାକୁ ଆମେ ପାଉଡ଼ର କରିଦେଲେ ତ ଲାଷ୍ଟକୁ କ'ଣ ହେବ ନା smallest particle of matter which contains all physical and chemical properties of that matter is called molecule. ତ ଏଇ ଯେଉଁ ମଲେକ୍ୟୁଲ୍, ଏଇ ମଲେକ୍ୟୁଲ୍ କଣିକା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ମ୍ୟାଟର ଗଠିତ ହୋଇଥାଏ। କ'ଣ କହୁଛି? The smallest particle of matter. ଏ ମ୍ୟାଟରକୁ ଯଦି ଆମେ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବା, ସେଗୁଡ଼ା କ'ଣ ହେଇଯିବ ନା ମଲେକ୍ୟୁଲ୍ ତାକୁ କୁହାଯିବ, that contains all physical and chemical properties of that matter. ତେଣୁ ଆମେ ଯେତେବେଳେ ମ୍ୟାଟରକୁ ଭାଙ୍ଗିବା, ସେ କେଉଁଥିରେ ପରିଣତ ହେଇଯିବ ନା ମଲେକ୍ୟୁଲ୍ କଣିକାରେ, ଛୋଟ ଛୋଟ ଅଣୁ କଣିକାରେ ପରିଣତ ହେଇଯିବ। ତାପରେ ଆମେ ଆସିବା ସେ ଅଣୁ କଣିକାକୁ ଯଦି ଆମେ ପୁନଶ୍ଚ ତାକୁ ଭାଙ୍ଗିବା, ତାହେଲେ କ'ଣ ହେବ ନା ଆହୁରି ଅତି କ୍ଷୁଦ୍ର କଣିକାରେ ପରିଣତ ହେବ, ଯେଉଁଟାକୁ ଆମେ କ'ଣ କହିବା ନା ଯେଉଁଟାକୁ ଆମେ କହୁଛେ ଆଟମ୍ ବା ପରମାଣୁ। ତ atom is the smallest particle of matter which can take part in chemical reaction and can be separated by a chemical reaction but has no free existence. ତ ଏଇ ଯେଉଁ ଆଟମ୍ ଗଲା, ଆମେ ଯେତେବେଳେ ମଲେକ୍ୟୁଲକୁ ଆହୁରି ଭାଙ୍ଗିବା ତ ତା ଦେହରୁ କ'ଣ ବାହାରିବ ନା ଆଟମ୍ ବାହାରିବ। ତ ଏଇ ଯେଉଁ ଆଟମ୍ ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ଅତି କ୍ଷୁଦ୍ର ଜିନିଷ, ତ ସେଇ ଆଟମ୍କୁ ଯେତେବେଳେ ଆମେ, କାରଣ ସେ ଜିନିଷ ଆମକୁ ଖାଲି ଆଖିରେ କେବେ ବି ଦେଖାଯାଏ ନାହିଁ। ତ ଏଠୁ ଆମର କ'ଣ କ୍ଲିଅର ହେଲେ ନା each molecule can be divided into smaller part by chemical means. The smaller parts of molecules are called atom. The smallest part of the molecule, ମଲେକ୍ୟୁଲକୁ ଭାଙ୍ଗିବା ଏବଂ ସେଥିରୁ ଯେଉଁ କ୍ଷୁଦ୍ର କଣିକା ସୃଷ୍ଟି ହେବ ସେଇଟା ହେଉଛି ଆଟମ୍। ତ ଆଟମ୍ ମଧ୍ୟ ଆମେ କ'ଣ କହିବା, ଆଟମ୍କୁ ମଧ୍ୟ ଆମେ କହିବା atom is the smallest part of matter କହିପାରିବା। ସପୋଜ ଆମେ ଏମିତି କହିପାରିବା, B belongs to A, C belongs to B, then C belongs to A. ତ ଏଇଭଳିଆ ସିଷ୍ଟମ୍ ଜିନିଷ। ତାପରେ ଆମେ ପଢ଼ିବା ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ। ଯେହେତୁ ଆମେ କଣ୍ଡକ୍ଟର ବିଷୟରେ ପଢ଼ିବା, ଇନ୍ସୁଲେଟର ବିଷୟରେ ପଢ଼ିବା, ତେଣୁ ନିହାତି ଭାବରେ ଆମେ ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ ନିହାତି ଭାବରେ ଜାଣିବା ଦରକାର। ତ ପ୍ରଥମେ ଆମେ ପଢ଼ିବା ଆଟମିକ୍ ଷ୍ଟ୍ରକ୍ଚର। ଏଇ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର, ତ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଆଟମ୍ ପାଇଲେ, ସେ ଆଟମ୍କୁ ଯେତେବେଳେ ଆମେ ଭଲସେ ଠିକ୍ସେ ପରୀକ୍ଷା ନିରୀକ୍ଷା କରି ଦେଖିଲେ, ତା ଭିତରେ କ'ଣ ଅଛି ନା ତିନୋଟି ଜିନିଷ ତା ଭିତରେ ଆମକୁ ଦେଖିବାକୁ ମିଳିଲା। ଗୋଟେ ହେଲା ଇଲେକ୍ଟ୍ରନ୍, ଗୋଟେ ହେଲା ପ୍ରୋଟନ୍, ଆଉ ଗୋଟେ ହେଲା ଆଉ ଗୋଟେ ହେଉଛି କ'ଣ, ସରି, ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏ ତିନୋଟି ଜିନିଷ ତା ଭିତରେ ଦେଖିବାକୁ ମିଳିଲା। ତାପରେ କ'ଣ ଦେଲା ନା the nucleus is the central part of the atom. ସେ ଯେଉଁ ଆଟମ୍, ସେ ଆଟମ୍ର ଯେଉଁ ସଂରଚନା ବା ସେ ଯେଉଁ ତାର ଯେଉଁ ଅର୍ବିଟ୍, ସେ ଅର୍ବିଟ୍ର ମଝିରେ କି କ'ଣ ରହୁଛି ନା ନ୍ୟୁକ୍ଲିୟସ୍ ରହୁଛି। ନ୍ୟୁକ୍ଲିୟସ୍ ଏବଂ ସେ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ରହୁଛନ୍ତି ନା ନ୍ୟୁଟ୍ରନ୍ ଆଉ ପ୍ରୋଟନ୍। କିନ୍ତୁ ଆଉ ଯେଉଁ ରହିଲେ କିଏ ନା ଇଲେକ୍ଟ୍ରନ୍। କ'ଣ କରୁଛି ନା ଇଲେକ୍ଟ୍ରନ୍ ତାର ବାହାରେ ଅର୍ବିଟ୍ ଚାରିପଟେ କ'ଣ କରୁଛି ନା ରିଭଲ୍ଭ କରୁଛି, ଚାରିପଟେ ମୁଭ୍ କରୁଛି। ଏବେ ଯେଉଁ ଆମେ ଆଟମିକ୍ ଷ୍ଟ୍ରକ୍ଚର ଉପରେ ପଢ଼ୁଛେ, ତା ପ୍ରଥମେ ଆମେ ଦେଖିବା nucleus. The nucleus is the central part of the atom. ଆଟମ୍ର ମଝିରେ ଯେଉଁ ଥିବା ଜିନିଷଟି ହେଉଛି କ'ଣ ନା nucleus. It contains the proton and neutron of an atom. ଆଟମ୍ର ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ସେଇଟା ନ୍ୟୁକ୍ଲିୟସ୍ ଭିତରେ ହିଁ ରହିଥାଏ।
ଏଇ ଦେଖନ୍ତୁ, ଚିତ୍ରରେ ଦେଖାଯାଇଛି, ଏଇ ଯେଉଁ ମଝି ଜିନିଷଟା, ଏଇଟା ହେଉଛି କ'ଣ ନା ନ୍ୟୁକ୍ଲିୟସ୍। ପ୍ରଥମେ କ'ଣ ଦେଖିବା ଆମେ ନା ସେ ଯେଉଁ ଆଟମ୍ ଭିତରେ, ଯେଉଁ ଆଟମ୍ ଭିତରେ ଇଲେକ୍ଟ୍ରନ୍ କଥାକୁ ବିଚାରକୁ ନେବା। ତ ଇଲେକ୍ଟ୍ରନ୍ କ'ଣ? Electron is the smallest particle revolving round the nucleus. Nucleus ଚାରିପଟେ ଘୁରୁଥିବା ଜିନିଷଟି କ'ଣ? କେଉଁ ପାର୍ଟିକିଲ୍? ଯେଉଁ ସ୍ମଲ୍ ପାର୍ଟିକିଲ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥାନ୍ତି, ସେଗୁଡ଼ାକ ହେଉଛନ୍ତି ଇଲେକ୍ଟ୍ରନ୍। ପ୍ରଥମ କଥା ହେଲା, ଏଇ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଇଲେକ୍ଟ୍ରନ୍ ବୁଲୁଛି, ଇଏ କାହିଁକି ବୁଲୁଛି? ସେ ବୁଲିବା ଦ୍ୱାରା ଇଏ ସେମିତି ମନ ଇଚ୍ଛା ସେମିତି ବୁଲୁଥାନ୍ତି ନା ନାଇଁ, କିଛି ସମୟ ପରେ ଏହାର ବଳ କମିଗଲା ପରେ ମଧ୍ୟ ଏମାନେ କ'ଣ ହୁଅନ୍ତି? ତଳକୁ ଗଳି ପଡ଼ନ୍ତି। ସେମିତି କିଛି ହୁଏ କି? ସେମିତି କିଛି ହୁଏ କି ନାହିଁ, ପ୍ରଥମେ ଆମେ ଦେଖିବା। ପ୍ରଥମେ ଆମେ ସୌରଜଗତକୁ ବିଚାରକୁ ନେବା। ତ ଦେଖ, ପ୍ରଥମେ ଆମର କ'ଣ ସୂର୍ଯ୍ୟ ରହିଲେ, ମଝିରେ କିଏ ରହିଲେ? ସୂର୍ଯ୍ୟ ରହିଲେ, ସକଳ ଶକ୍ତିର ଆଧାର। ଚାରିପଟେ କ'ଣ ବିଭିନ୍ନ ଗ୍ରହ ନକ୍ଷତ୍ର କ'ଣ ହେଉଛି? ପରିକ୍ରମା କରୁଛନ୍ତି। ତ ପରିକ୍ରମା କରୁଛନ୍ତି, ତାଙ୍କ ଭିତରେ କ'ଣ ଅଛି? ଗୋଟେ ସେଣ୍ଟ୍ରିପେଟାଲ ଫୋର୍ସ ଅଛି ବା ଅଭିକେନ୍ଦ୍ରୀୟ ବଳ ରହିଛି, ଯାହାଦ୍ୱାରା କ'ଣ ହେଉଛି ନା ସେମାନେ ସୂର୍ଯ୍ୟଙ୍କ ଚାରିପଟେ ଗୋଟେ ଅଣ୍ଡାକୃତି ପଥ ଦେଇ ସେମାନେ କ'ଣ କରୁଛନ୍ତି ନା ତାକୁ ପରିକ୍ରମଣ କରୁଛନ୍ତି, ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ତ ଏଠି ମଧ୍ୟ ସେଇଭଳିଆ ନ୍ୟୁକ୍ଲିୟସ୍ ଚାରିପଟେ ମଧ୍ୟ ସେମିତି ଇଲେକ୍ଟ୍ରନ୍ ମାନେ କ'ଣ କରିଥାନ୍ତି ନା ଏଇଭଳିଆ ପରିକ୍ରମା କରିଥାନ୍ତି। କିନ୍ତୁ ଆଟମ୍ ଭିତରେ ଯେଉଁ ରହିଛି ଆମର ନ୍ୟୁକ୍ଲିୟସ୍ ରହିଛି, ସେ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ରହିଥାନ୍ତି ନା ଆମର ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍। ପ୍ରଥମେ ଆମେ ଇଲେକ୍ଟ୍ରନ୍ କଥା ଯେହେତୁ ଏଠି ଆଲୋଚନା କରୁଛେ, ସେଠୁ ଇଲେକ୍ଟ୍ରନ୍ କ'ଣ? Electron is a smallest particle. Electron ହେଉଛି ଗୋଟେ ସ୍ମଲେଷ୍ଟ ପାର୍ଟିକିଲ୍। ଆଉ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି କ'ଣ? ଇଲେକ୍ଟ୍ରନ୍ ଚାର୍ଜ ହେଉଛି negative charge. Then the electron is 3 times larger in diameter than the proton. Proton ଠାରୁ ଏ 3 ଗୁଣା କ'ଣ ନା ବଡ଼। ଯେ ଆମେ କହୁଥିଲେ ଯେ ଯେଉଁ ଆମର ଆଟମ୍ରେ, ଆଟମ୍ ଭିତରେ ଯେଉଁ ଆମର ଅଛି electron, number of electron equal to number of proton. ଯଦି ଆଟମ୍ ଭିତରେ ଆମକୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଜଣାଅଛି, ତାହେଲେ ଆମେ ଆଖି ବୁଜିକି ବି କହିପାରିବା ଯେ ନମ୍ବର ଅଫ୍ ପ୍ରୋଟନ୍ କେତେ। କାହିଁକିନା ଆମେ ଏଠି ଦେଖିଲେ କ'ଣ ନା number of proton equal to number of electron ବା number of electron equal to number of proton. ତ ଯଦି ଗୋଟେ ଜିନିଷ ଜଣାଅଛି, ତ ଆମେ ଆଖି ବୁଜିକି ବି ଆରାମସେ କହିପାରିବା ଯେ ନମ୍ବର ଅଫ୍ ପ୍ରୋଟନ୍ କେତେ ବା ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ। ଆଉଟର ଅର୍ବିଟରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି? ଯେତିକି ସଂଖ୍ୟକ ଇଲେକ୍ଟ୍ରନ୍ ଆଉଟର ଅର୍ବିଟରେ ଥିବ, ସେତିକି ସଂଖ୍ୟକ ପ୍ରୋଟନ୍ ନ୍ୟୁକ୍ଲିୟସ୍ ଭିତରେ ଥିବ। ଏଇଟା ହେଉଛି କନକ୍ଲୁଜନ୍। ଫ୍ରେଣ୍ଡସ୍, ଏତିକି ସବୁବେଳେ ମନେ ରଖନ୍ତୁ ଯେ ଭିତର ଅଞ୍ଚଳଟା ହେଉଛି ନ୍ୟୁକ୍ଲିୟସ୍ ଏବଂ ବାହାରେ ହିଁ ଯେତେ ସବୁ ରାଉଣ୍ଡ ଅଫ୍ ହେଇ ହେଇ ଚାଲିଛି, ଏଗୁଡ଼ା ସବୁ ତା'ର ଆଉଟର ଅର୍ବିଟ୍। ଭିତର ଏରିଆଟା ହେଉଛି ନ୍ୟୁକ୍ଲିୟସ୍, ବାହାର ଏରିଆ ଯେତେକ ରହିଲା ସେଗୁଡ଼ା ସବୁ ଅର୍ବିଟ୍। ଯେକୌଣସି ଆଟମ୍ର ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଅର୍ବିଟ୍ରେ କେତେ ସଂଖ୍ୟାରେ ଇଲେକ୍ଟ୍ରନ୍ ରହିପାରିବେ, ଚାଲ ସେଗୁଡ଼ାକ ଆମେ ବର୍ତ୍ତମାନ ଚେକ୍ କରିବା। ପ୍ରଥମେ ଆମେ ଚାଲ ଚେକ୍ କରିବା କାହାର ନା ଆଲୁମିନିୟମର ଚେକ୍ କରିବା। ତ ଆମେ କ'ଣ ଜାଣିଛେ ନା ଆଲୁମିନିୟମର ଆଟମିକ୍ ନମ୍ବର ହେଉଛି କେତେ? ଆଲୁମିନିୟମର ଆଟମିକ୍ ନମ୍ବର ହେଉଛି 13। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଅର୍ବିଟ୍ରେ କେତେ ସଂଖ୍ୟାରେ ଇଲେକ୍ଟ୍ରନ୍ ରହିବେ ତାର ସୂତ୍ର କ'ଣ? 2n² ସୂତ୍ର। ତ 2n² ସୂତ୍ର ପକାଇବା ଆମେ। ଏନ୍ର ଭ୍ୟାଲୁ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, ଯାହା ବି ନେଇପାରିବା। ତ ଆମେ ପ୍ରଥମେ ବାହାର କରିବା। ଆମେ କ'ଣ ଜାଣିଛେ ନା ଆଲୁମିନିୟମର ଆଟମିକ୍ ନମ୍ବର ହେଉଛି 13। ତ ଆମେ ନେବା ଏନ୍ର ଭ୍ୟାଲୁ 1 ନେବା। ତ କେତେ ହେବ? 2n²। 2n² ହେଲେ 2 1ର ସ୍କୋୟାର 1, 2 ଇଣ୍ଟୁ 1 କେତେ ହେଇଯିବ? କେ 2, 2 ହେଇଗଲା। ତାମାନେ କେ କକ୍ଷରେ କେତେ ରହିବ? କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଆମର ରହିବ। ସେମିତି ନେକ୍ସଟ ଆମେ ଦେଖିବା ଏଲ୍ କକ୍ଷରେ କେତୋଟି ରହିବ। 2n² ପକାଇବା, ଏନ୍ର ଭ୍ୟାଲୁ 2 ନେବା, 2 ଇଣ୍ଟୁ 2ର ସ୍କୋୟାର, 2ର ସ୍କୋୟାର କେତେ ହେବ? 4, 4 ଦୁଗୁଣେ 8। ତ ଦ୍ୱିତୀୟ ଅର୍ବିଟ୍ରେ କେତେଟା ରହିବ ଇଲେକ୍ଟ୍ରନ୍? 8ଟା ଇଲେକ୍ଟ୍ରନ୍ ରହିବ। ତ ଏଇ ଦେଖ, ଏଇ କେତେଟା ହେଲା ନା 2 ପ୍ଲସ୍ 8, 8 2 10 ହେଇଗଲା, କାରଣ ଆମର ଆଟମିକ୍ ନମ୍ବର ହେଉଛି 13। ଆଉ 3, ଆଉ ଯେଉଁ ବଳକା ରହିଲା 3ଟା, ସେଇଟା ରହିବ କ'ଣ ନା ଅର୍ବିଟ୍ର ବାହାରେ ରହିବ। ଆଉଟର ଅର୍ବିଟ୍ରେ 3ଟା ଇଲେକ୍ଟ୍ରନ୍ ରହିବ। ଏଇ ଯେଉଁ 3ଟା ଇଲେକ୍ଟ୍ରନ୍ ରହିଲା, ଇଏ ହେଉଛି ଫ୍ରି ଇଲେକ୍ଟ୍ରନ୍, ଯାହା ଯୋଗୁଁ କଣ୍ଡକ୍ଟରରେ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ବହୁତ ବଢ଼ିଆ ସେ ପାସ୍ ହୋଇଥାଏ।
ଇଲେକ୍ଟ୍ରିକ୍ କଣ୍ଡକ୍ଟିଂ କରିବା ପାଇଁ ହେଲେ ସେ କଣ୍ଡକ୍ଟରରେ ବା ସେ ମ୍ୟାଟେରିଆଲରେ ପ୍ରଚୁର ପରିମାଣରେ ଫ୍ରି ଇଲେକ୍ଟ୍ରନ୍ ଥିବା ନିହାତି ଦରକାର। ତ ଏଠି ଆମେ କ'ଣ ଦେଖିଲେ? ଆଲୁମିନିୟମ କଣ୍ଡକ୍ଟରରେ ତିନୋଟି ବା ଆଲୁମିନିୟମର ଯେଉଁ ଆମେ ଦେଖିଲେ ଆଟମର କ'ଣ ଦେଖିଲେ ନା ତିନୋଟି ଫ୍ରି ଇଲେକ୍ଟ୍ରନ୍ ରହୁଛି। ଏବେ ଆମେ କପରର ବାହାର କରିବା। କପର ଆଟମିକ୍ ନମ୍ବର କେତେ? 29। କପର ଆଟମିକ୍ ନମ୍ବର ହେଉଛି 29। ଦେନ୍ ଆମେ 2n square formula ପକାଇବା। 2n square formula ପକାଇବା ତ ଏନ୍ର ଭ୍ୟାଲୁ ନେବା, କେ ସେଲ୍ ପାଇଁ ପ୍ରଥମେ ବାହାର କରିବା। ଏନ୍ର ଭ୍ୟାଲୁ 1 ନେବା। ପ୍ରଥମ ଭ୍ୟାଲୁ କେତେ ବାହାରିବ?
2।
ଦ୍ୱିତୀୟ ଭ୍ୟାଲୁ କେ ଏଲ୍ ସେଲ୍ ପାଇଁ 2n square ପକାଇବା। ଏନ୍ର ଭ୍ୟାଲୁ 2 ନେଇକି ବାହାରିବ କେତେ? 8 ବାହାରିବ। ପ୍ରଥମ କେ ସେଲ୍ର ଭ୍ୟାଲୁ ବାହାରିଲା କେତେ? 2। ଏଲ୍ ସେଲ୍ ପାଇଁ 8। ଏମ୍ ସେଲ୍ ପାଇଁ କେତୋଟି ବାହାରିବ ନା 18। ଆଉ 2n square formula ପଡ଼ୁଛି। ତ ଏଠି ଆମେ ଆକୁ ମିଶାଇବା। 18 8, 18 8 26, 26 2 28। 28 ହେଲା ପରେ ଆଉ ବଳୁଛି କେତେ? ଗୋଟେ। ତାମାନେ ଏହାର ହେଉଛି ଗୋଟେ ଫ୍ରି ଇଲେକ୍ଟ୍ରନ୍। ସେଇଭଳି ଏବେ ପୁଣି ଆମେ ବାହାର କରିବା ସିଲିକନ୍ର। ସିଲିକନ୍ର ଆଟମିକ୍ ନମ୍ବର କେତେ? ସିଲିକନ୍ର ଆଟମିକ୍ ନମ୍ବର ହେଉଛି 32। ତ 2n square formula ପକାଇବା। 2n square formula ପକାଇଲେ କେତେ ହେବ? ପ୍ରଥମ ସେଲ୍ରେ କେତେ ରହିବ? ପ୍ରଥମରେ ରହିବ 2ଟା। ଦ୍ୱିତୀୟରେ କେତେଟା ରହିବ? 8ଟା ରହିବ। ତୃତୀୟରେ କେତେଟା ରହିବ? 18ଟା ରହିବ। ତ ଇଏ କେତେ ହେଇଗଲା? 18 8, 18 8 26, 2 28। ଆଉ ବାକି ରହିଗଲା କେତୋଟି? ବାକି ରହିଗଲା 4ଟି। ଏ ଯେଉଁ 4ଟି ବାକି ରହିଗଲା, ଇଏ ହେଉଛି କ'ଣ ନା ଆମର ଫ୍ରି ଇଲେକ୍ଟ୍ରନ୍। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବା, ଯଦି ଆମର ଆଉଟର ଅର୍ବିଟ୍ରେ ଫ୍ରି ଇଲେକ୍ଟ୍ରନ୍ର ସଂଖ୍ୟା 1, 2, 3 କିମ୍ବା 5 ଆସୁଥାଏ, ତାହେଲେ ସେ ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ପାଇଁ କେବଳ ବ୍ୟବହାର କରାଯାଏ। ଆଉ ଯାହାର ଆଟମିକ୍ ଅର୍ବିଟ୍ରେ 8 ନମ୍ବର, 8ଟା ନମ୍ବର ଲେଖା ଫ୍ରି ଇଲେକ୍ଟ୍ରନ୍ ଆସେ, ସେଇଟା ଇନ୍ସୁଲେଟର ଭାବରେ ବ୍ୟବହାର କରାଯିବ। ଆଉ ଯେକୌଣସି ଆଟମ୍ର ଆଉଟର ଅର୍ବିଟ୍ରେ ଯଦି 4ଟି ଲେଖାଏଁ କ'ଣ ଆସୁଛି ନା ଆମର ଯଦି 4ଟି ଲେଖାଏଁ ଫ୍ରି ଇଲେକ୍ଟ୍ରନ୍ ଆସୁଥାଏ, ଦେନ୍ ସେଇଟା ସେମିକଣ୍ଡକ୍ଟର ଭାବରେ ବ୍ୟବହାର କରାଯିବ। ଯେମିତି ଆମର ସିଲିକନ୍, ଜର୍ମାନିୟମ, ଏଗୁଡ଼ାକ ସବୁ ସେମିକଣ୍ଡକ୍ଟର। ତ ଫ୍ରେଣ୍ଡସ୍, ଏଇଗୁଡ଼ା ଥିଲା ବର୍ତ୍ତମାନ ଇଲେକ୍ଟ୍ରନ୍ ବିଷୟରେ ଆମେ ପଢ଼ୁଥିଲେ। ଏବେ ପଢ଼ିବା ଚାଲନ୍ତୁ ପ୍ରୋଟନ୍ ବିଷୟରେ। ତ proton has a positive electrical charge. It is almost 1845 times heavier than the electron. Electron ଠାରୁ ଏହା 1845 ଗୁଣ ହେଭିୟର ବା ଓଜନିଆ। And it is the permanent part of the nucleus. Friends, ଆଉ ଗୋଟେ କଥା ମନେ ରଖିଥିବା ସବୁବେଳେ, like charge repels to each other and unlike charge attract to each other. ଏଇଟା ସବୁବେଳେ ମନେ ରଖିଥିବା। ଏଠୁ ଆମେ ବର୍ତ୍ତମାନ ପଢ଼ୁଥିଲେ ପ୍ରୋଟନ୍ ବିଷୟରେ। ପ୍ରୋଟନ୍କୁ ବର୍ତ୍ତମାନ ଆମେ କିଏ ବାହାର କରିଥିଲେ ନା ୟୁଜେନ୍ ଗୋଲ୍ଡଷ୍ଟିନ୍, ଯିଏକି ଜେ ଜେ ଥମସନଙ୍କ ଗୋଟେ ଷ୍ଟୁଡେଣ୍ଟ ଥିଲେ, ଯିଏକି ଜର୍ମାନର ଥିଲେ, ଡିସ୍କଭର କରିଥିଲେ ଆନୋଡ୍ ରେ ବା ପ୍ରୋଟନ୍କୁ ସେ ହିଁ ବାହାର କରିଥିଲେ। ଏବଂ ତାଙ୍କୁ ମଧ୍ୟ ଆୱାର୍ଡ଼ ମିଳିଥିଲା ଏଥିପାଇଁ, ହଗେସ୍ ମେଡ଼ାଲ ଆୱାର୍ଡ଼ ମିଳିଥିଲା 1908 ମସିହାରେ। ତ ଏଠି ବର୍ତ୍ତମାନ ପ୍ରୋଟନ୍ର ଚାର୍ଜ ହେଉଛି କେତେ? ପ୍ରୋଟନ୍ର ଚାର୍ଜ ହେଉଛି 1.602 into 10 to the power minus 19 coulomb. ତାକୁ ଆମେ କହିପାରିବା 1 ପଜିଟିଭ୍ ୟୁନିଟ୍ କହିପାରିବା। ପ୍ରୋଟନ୍ର ମାସ୍ ହେଉଛି କେତେ ନା 1.672 into 10 to the power minus 27 kg. ତାର ସିମ୍ବଲ ହେଉଛି ପି। ପ୍ରୋଟନ୍ର ମାସ୍ ତୁଳନାରେ ଇଲେକ୍ଟ୍ରନ୍ର ମାସ୍ ବହୁତ ନେଗ୍ଲିଜିବୁଲ୍। ତେଣୁ ଯେତେବେଳେ ଆମେ ଆଟମ୍ର ମାସ୍ ବାହାର କଲାବେଳେ ଆମେ ପ୍ରୋଟନ୍ର ମାସ୍କୁ ଆମେ ବିଚାରକୁ ନେବା, ଇଲେକ୍ଟ୍ରନ୍ ସହିତ ଆମର କୌଣସି ଦରକାର ପଡ଼ିବ ନାହିଁ। ତ ଏବେ ଆମେ ନ୍ୟୁଟ୍ରନ୍ ବିଷୟରେ ପଢ଼ିବା। ନ୍ୟୁଟ୍ରନ୍ ହେଉଛି କ'ଣ? ନ୍ୟୁଟ୍ରନ୍ ହେଉଛି it is a electrically neutral. Neutrons are electrically neutral. They are not too much important to the electrical nature of atoms. The mass of a neutron is 1.674 into 10 to the power minus 27 kg and it has no charge. It is neutral. Conductors. A material or substance which contain many free electrons. जो material ରେ maximum free electron ରହିବ, ସେଇଟା ଗୋଟେ ଗୁଡ୍ କଣ୍ଡକ୍ଟର ବୋଲି ରେକମେଣ୍ଡ କରାଯିବ। ସେଇଭଳିଆ ଏଠି କ'ଣ କହିଛି? A material or substance which contain many free electrons And are capable of carrying an electric current are known as conductor. Some materials are better conductors of electricity than others. ଯେଉଁଟାକି ଭଲ ଭଲ କଣ୍ଡକ୍ଟର, କେଉଁ ଗୁଡ଼ାକ ଭଲ କଣ୍ଡକ୍ଟର, ସୁପର କଣ୍ଡକ୍ଟର ଆମେ କହୁଛେ, silver, copper, aluminium and most of the metal are good conductor. ସେମିତି insulator, materials which have only a few free electrons. ଯେଉଁ ମ୍ୟାଟେରିଆଲରେ ଫ୍ରି ଇଲେକ୍ଟ୍ରନ୍ସ ବହୁତ କମ୍ ଫ୍ରି ଇଲେକ୍ଟ୍ରନ୍ ଥାଏ ବା ନଥାଏ, ସେଗୁଡ଼ା କ'ଣ କୁହାଯାଏ? Are capable of not allowing the current. Free electron ରହିବନି ମାନେ କରେଣ୍ଟ ପାସ୍ ହେବନି, ତ to pass through them, that is called insulator. Insulator example କ'ଣ କ'ଣ ସବୁ? Wood, rubber, PVC, porcelain, mica, dry paper, fiber, glass, etc. ତ non conducting material, insulators such as insulator କହିପାରିବା, ଯେଉଁଗୁଡ଼ାକ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହୁଏ ନାହିଁ। ତ non conducting materials are also called dielectrics. So friends, ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କରେଣ୍ଟ, ଭୋଲ୍ଟେଜ୍, ଇଲେକ୍ଟ୍ରିକାଲ ସର୍କିଟ୍ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ଏମିତି ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟି ନୂଆ ଖୋଲା ହେଇଛି, ଇଏ କେବଳ OPTCLକୁ ଟାର୍ଗେଟ୍ କରି ଏ ଚ୍ୟାନେଲ୍ ଖୋଲାଯାଇଛି। OPTCLକୁ କ୍ରାକ୍ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବଢ଼ିଆ ଚ୍ୟାନେଲ୍, ଆପଣଙ୍କୁ ବୁଝି ହେଲା ଭଳି ଏମିତି ଗୋଟେ ପରେ ଗୋଟେ ଟପିକ୍ ଆସିବ। ସେ ପର୍ଯ୍ୟନ୍ତ ରହୁଛୁ ଆମେ। ଧନ୍ୟବାଦ।